ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ସମ୍ବନ୍ଧବାଚକ ସର୍ବନାମ ପଢ଼ିଥିଲେ। ଆଜି ଆମେ ନିର୍ଣ୍ଣାୟକ ସର୍ବନାମ ବିଷୟରେ ପଢ଼ିବା। ନିର୍ଣ୍ଣାୟକ ସର୍ବନାମ କାହାକୁ ଚିହ୍ନିବା, କିପରି ଚିହ୍ନିବା, ବାକ୍ୟରେ ଏହି ସର୍ବନାମକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ, ସେ ବିଷୟରେ ବିସ୍ତୃତ ଭାବରେ ଆମେ ଆଜି ଉଦାହରଣ ସହିତ ବୁଝିବା। ଏବେ ଦେଖିବା, କିଛି ବାକ୍ୟ ରହିଛି। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏଇଭଳି ଏକ ବାକ୍ୟ ରହିଛି। ଏଥିରେ ଏଇ ସଭିଏଁ ପଢ଼ନ୍ତୁ ଯୋଉ ନିଆଯାଉଛି, ସଭିଏଁ କହିଲେ ଅନେକଙ୍କୁ ବୁଝଉଛି, ଅର୍ଥାତ୍ ସମଷ୍ଟିକୁ ବୁଝଉଛି। କାରଣ ଅନେକଙ୍କୁ ନେଇକି ସଭିଏଁ ନିଆଯାଉଛି। ଏ ସଭିଏଁ ଯେତେବେଳେ ସର୍ବନାମ ନିଆଯାଉଛି, ଅନେକଙ୍କର ସମଷ୍ଟିକୁ ବୁଝଉଛି। ସଭିଏଁ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ। ସମସ୍ତେ ପଢ଼ନ୍ତୁ ଯେତେବେଳେ ସର୍ବନାମ ପଦ ନିଆଯାଉଛି, ଇଏ ମଧ୍ୟ ଅନେକଙ୍କୁ ନେଇ ଏକ ସମଷ୍ଟି ଅର୍ଥ ବୁଝଉଛି। ଅର୍ଥାତ୍ ଦୁଇଟି ଯାକ ସର୍ବନାମ ପଦ ସମଷ୍ଟିକୁ ସୂଚିତ କରୁଛି। ଦ୍ୱିତୀୟ ଯୋଉ ଦେଖେଇବା, ତାହେଲେ ଏ ଦୁଇଟି ଯାକ କଣ ବୁଝେଇଲା ନା ସମଷ୍ଟିକୁ ବୁଝେଇଲା। ଦ୍ୱିତୀୟ ଯୋଉ ବାକ୍ୟ ରହିଛି, ରାମ ଓ କେଶବ ଉଭୟ ଏକା ଶ୍ରେଣୀରେ ପଢନ୍ତି। ରାମ ଓ କେଶବ ଉଭୟ ଏକା ଶ୍ରେଣୀରେ ପଢନ୍ତି। ଏଠି ରାମ ଓ କେଶବ ଦୁଇଟି ନାମବାଚକ ବିଶେଷ୍ୟ, ଅର୍ଥାତ୍ ଦୁଇଟି ବିଶେଷ୍ୟକୁ ନିର୍ଦ୍ଧାରିତ କରିଦେଉଛି ଯେ ଉଭୟ କଣ କରୁଛନ୍ତି, ଏକା ଶ୍ରେଣୀରେ ପଢନ୍ତି। ଯୋଉ ସର୍ବନାମ ପଦଟି କଣ କରୁଛି, ନିଶ୍ଚିତ କରିଦେଉଛି ଯେ ଏଇ ଦୁଇଟି ବିଶେଷ୍ୟ ପଦ ବା ରାମ ଓ କେଶବ ଏକା ଶ୍ରେଣୀରେ ପଢନ୍ତି ବୋଲି ନିଶ୍ଚିତ କରିଦେଉଥିବା ସର୍ବନାମ ପଦ କୋଉଠି ନା ଉଭୟ। ଏ ଉଭୟଟା କଣ ଆସିଲା ନା ନିଶ୍ଚୟ ବାଚକ, ନିଶ୍ଚୟ କରିଦଉଛି ବା ନିର୍ଦ୍ଦିଷ୍ଟ କରିଦଉଛି ଯେ ଏ ଦୁଇ ଜଣ ଯାକ କଣ କରୁଛନ୍ତି, ଏକା ଶ୍ରେଣୀରେ ପଢନ୍ତି। ତଳ ଯୋଉ ଆସିଲା, କେହି ଜଣେ କହିଲେ କିଛି ଘଟୁଛି। ଏଇ ଯୋଉ କେହି ଜଣେ କହିଲେ, କିନ୍ତୁ ନିର୍ଦ୍ଧାରିତ କରାଯାଇ ପାରୁନାହିଁ ଯେ କିଏ କହିଲେ। କେହି ଜଣେ କହିଲେ କିଛି ଘଟୁଛି, ଏଇ ଯୋଉ କେହି ପଦଟା ଆସିଲା, କେହି ଜଣେ କହିଲେ, କିଏ କହିଲେ ବୋଲି ନିର୍ଦ୍ଧାରିତ କରାଯାଇ ପାରୁନାହିଁ। ତାହେଲେ ଏହା କଣ ଆସିଲା? ଇଏ ଆଉ ନିଶ୍ଚିତ ରହିଲା କି? ସମଷ୍ଟି ରହିଲା କି? ଇଏ କଣ ହେଲା? ଅନିଶ୍ଚିତତା ରହିଗଲା। ତାହେଲେ ଇଏ ଗୋଟେ କଣ ଆସିଗଲା? କି ପଦ ହେଇଗଲା? ଅନିଶ୍ଚିତ ରହୁଛି। ଏ ସର୍ବନାମ ପଦରେ ଅନିଶ୍ଚିତ, ନିଶ୍ଚିତ କରି ହଉନି ଯେ କିଏ କହିଲା। ଏ ସର୍ବନାମରେ ସେମିତି କିଛି ଘଟିଛି, କଣ ଘଟିଛି ତାର କୌଣସି ନିର୍ଦ୍ଧାରିତ କରାଯାଇ ପାରୁନାହିଁ। ଇଏ ମଧ୍ୟ କି କଣ ସୂଚିତ କରୁଛି? ଇଏ ମଧ୍ୟ ଗୋଟେ ଅନିଶ୍ଚିତତା ରହୁଛି ଯେ ଏହା କଣ ସୂଚିତ କରୁଛି, ଏହା ବି ଅନିଶ୍ଚିତତା ରହୁଛି। ଇଏ ବି ଅନିଶ୍ଚିତ ରହୁଛି, ଇଏ ବି ଅନିଶ୍ଚିତ ରହୁଛି। ଉପର ପଦରେ ଉଭୟ ନିଶ୍ଚିତ ରହୁଛନ୍ତି, ଆଉ ତାପର ବାକ୍ୟରେ ଯୋଉ ଅଛି ସମଷ୍ଟିକୁ ବୁଝେଇ ଦଉଛି, ଯୋଉ ସଭିଏଁ ଆଉ ସମସ୍ତେ। ତାହେଲେ ସମଷ୍ଟି, ନିଶ୍ଚୟ ଆଉ ଅନିଶ୍ଚିତ। ଆମେ ବର୍ତ୍ତମାନ ଦେଖିବା ଯେ ଏଇ ଯୋଉ ସମଷ୍ଟି, ନିଶ୍ଚିତ ଆଉ ଅନିଶ୍ଚିତ, ଏଇଭଳି ସର୍ବନାମ କେବଳ ନିର୍ଣ୍ଣାୟକ ସର୍ବନାମରେ ଦୃଶ୍ୟମାନ ହୁଏ। ହେଲା କି? ଯୋଉ ବାକ୍ୟରେ ଏଇଭଳି ସମଷ୍ଟି, ନିଶ୍ଚିତ ଅନିଶ୍ଚିତର ଭାବ ରହୁଥିବ, ସେଇଭଳି ସର୍ବନାମରେ ଆମେ ଦେଖିବା ଏହାର ଲକ୍ଷଣ କଣ ନେଇପାରିବା ଆମେ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ, ଏଠି ଦେଖୁଛନ୍ତି ନା ଆମେ ସମଷ୍ଟି ବୁଝାଉଛି, ଅନିଶ୍ଚିତତା ବୁଝାଉଛି, ନିଶ୍ଚିତତା ବୁଝାଉଛି। ତାହେଲେ ଏଠି ଆମେ ନେଇପାରିବା ଯେ ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ଏଠି ନିର୍ଦ୍ଦିଷ୍ଟ କରୁଛି, ଏଠି ଅନିର୍ଦ୍ଦିଷ୍ଟିତ କରୁଛି, ନିଶ୍ଚିତ କରୁଛି, ଏଠି ଅନିଶ୍ଚିତ କରୁଛି, ବା ନିର୍ଣ୍ଣାୟକ କରିବାରେ, ହେଲା କି, କରିବାରେ ସାହାଯ୍ୟ କରେ, ତାକୁ କଣ କୁହାଯାଏ ନା ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଆଉ ଗୋଟେ କଥା କହିବି ଯେ ନିର୍ଣ୍ଣାୟକ ସର୍ବନାମକୁ, ହେଲା କି, ସମଷ୍ଟିବାଚକ ସର୍ବନାମ ମଧ୍ୟ କୁହାଯାଇଥାଏ। ଏଣୁ ଏଠି ସମଷ୍ଟିବାଚକ ସର୍ବନାମ ବା ନିର୍ଣ୍ଣାୟକ ଦୁଇଟି ଯାକ ଭିତରେ ନିର୍ଣ୍ଣାୟକ କରୁଛି, ନିଶ୍ଚିତ କରୁଛି, ନିର୍ଣ୍ଣିତ କରୁଛି, ନିର୍ଣ୍ଣାୟକ କରୁଛି, ଇଏ ହଉଛି ଅନିଶ୍ଚିତର ନିର୍ଣ୍ଣାୟକ କରୁଛି। ତାହେଲେ ନିର୍ଣ୍ଣାୟକରେ ଆସିବ ସମଷ୍ଟିବାଚକ ସର୍ବନାମ ବା ନିର୍ଣ୍ଣାୟକ ସର୍ବନାମ, ବା ଦୁଇଟି ଯାକ ନିଶ୍ଚିତ କରୁଛି, ନିଶ୍ଚିତ ଆଉ ଅନିଶ୍ଚିତ। ଏଣୁ ଉଭୟର ସେ କହୁଛି ନିର୍ଣ୍ଣାୟକ ସର୍ବନାମ ପଦକୁ, ଯୋଉଟାକି ସମଷ୍ଟିବାଚକ ସର୍ବନାମ ପଦ କୁହାଯାଇଥାଏ। ଏବଂ ଏଇଠି ଯେଉଁ ସର୍ବନାମ ଗୁଡ଼ିକରେ କଣ ହେଇଥାଏ ନା ନିଶ୍ଚିତ ଅନିଶ୍ଚିତର ଭାବ ରହୁଥାଏ ବା ସମଷ୍ଟିର ଭାବକୁ ରହୁଥାଏ, ତାହେଲେ ସେଇ ସର୍ବନାମ ପଦ ଗୁଡ଼ିକ ନିର୍ଣ୍ଣାୟକ ସର୍ବନାମ ପଦ ଭିତରେ ଆସେ। ଏବେ ଆମେ ଦେଖିବା ଯେ ଏଇ ଯୋଉ ସର୍ବନାମର ଆମେ ଲକ୍ଷଣ ଲେଖିପାରିବା। ତୁମର ଯୋଉ ବହି ଆଧାରରେ ଯଦି ଲେଖିବା, ଏକୁ ଲେଖି ଜାଣିପାରୁଛନ୍ତି। ତାହେଲେ ସଭିଏଁ କଣ କରୁଛି ନା ସମଷ୍ଟିକୁ ବୁଝାଉଛି, ସମସ୍ତେ ସମଷ୍ଟିକୁ ବୁଝାଉଛି, ଅନେକଙ୍କୁ ନେଇକି ଗୋଟେ ସମଷ୍ଟି ବୁଝାଉଛି। ଆଉ ରାମ କେଶବ ଉଭୟ ଏକା ଶ୍ରେଣୀରେ ପଢନ୍ତି। ଏଇ ଯୋଉ ଉଭୟଟା କଣ କଲା? ଉଭୟ ଏକା ଶ୍ରେଣୀରେ ପଢନ୍ତି ନିଶ୍ଚିତ କରିଦେଲା, ଆଉ ଏଠି ଅନିଶ୍ଚିତ କରିଦେଲା। କେହି ଜଣେ କହିଲେ, କିଏ କହିଲେ ଜଣା ପଡୁନି।
ଏବଂ କିଛି ଘଟିଛି, କଣ ଘଟିଛି ନିଶ୍ଚିତ କରିହେଉନି, ତାହେଲେ ଇଏ ମଧ୍ୟ ଗୋଟେ ଅନିଶ୍ଚିତତା ସର୍ବନାମ ପଦ ରହୁଛି। ତାହେଲେ ଆମେ ସର୍ବନାମ ଲକ୍ଷଣ ଲେଖିପାରିବା। ଏକୁ ଲିଭେଇବା, ଲିଭେଇକି ଏହାର ଲକ୍ଷଣ ଆମେ ଲେଖିବା। କଣ କଣ ଏହାର ନିୟମ କଣ ଆମେ ବୁଝିବା। ତାହେଲେ ଆମେ କଣ ବୁଝିଲେ? ଯୋଉଠି ସମଷ୍ଟି ଅର୍ଥ ବୁଝଉଥିବ, ଯୋଉଠି ନିଶ୍ଚିତ ଅନିଶ୍ଚିତ ବା ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟର ଭାବ ରହୁଥିବ, ସେଇଭଳି ସର୍ବନାମକୁ ଆମେ ନିର୍ଣ୍ଣାୟକ ସର୍ବନାମ କହିବା ବା ଆଉ କଣ କହିପାରିବା ନା ସମଷ୍ଟିବାଚକ ସର୍ବନାମ ଆମେ କହିପାରିବା। ଏବେ ଆମେ ଦେଖିବା ଏଇଠି ଯୋଉ ରହୁଛନ୍ତି, ଆମେ ଗୋଟେ ନେବି, ଘରେ ଯେତେ କାମ ପଡେ, ଯେତେ କାମ ପଡେ ହେଲା, ସୁର କଣ କରିଛି ନା ସୁର ସମସ୍ତ କାମକୁ କରିପାରେ, ହେଲା କି? ସମସ୍ତ ସୁର କରିପାରେ ନେଇପାରିବା, ସୁର ବା ଏଇଠି ନେଇପାରିବା ପଡେ, ସମସ୍ତ ସୁର କରିପାରେ। ଏଠି ନେଇପାରିବା ଘରେ ଯେତେ କାମ ପଡେ, ତାହେଲେ ଯେତେଟା କଣ କଲା, କେତେ କାମ ପଡେ ନିର୍ଦ୍ଦିଷ୍ଟ କରି ହଉନାହିଁ। ଏଠି ଗୋଟେ ଉଦାହରଣ ଆମେ ନେଲେ ଯେ ଘରେ ଯେତେ କାମ ପଡେ, କେତେ କାମ ପଡେ କିଛି ନିର୍ଦ୍ଦିଷ୍ଟ କରି ହଉଛି କି? ତାହେଲେ ଅନିର୍ଦ୍ଦିଷ୍ଟତା ରହୁଛି, ତାହେଲେ ଅନିଶ୍ଚିତତା ରହୁଛି। ତାହେଲେ ସେ କହୁଛି ଏଭଳି ଯେତେବେଳେ ସର୍ବନାମ ପଦ ଆସିବ, ଅନିଶ୍ଚିତତା ରହୁଥିବ, ନିର୍ଦ୍ଧାରିତ କରାଯାଇ ପାରୁନଥିବ ଯେ କେତେ କାମ ଅଛି, ତାହେଲେ ସେଠି କଣ ହବ? ଏଇଟା ଗୋଟେ ଅନିଶ୍ଚିତତା ସର୍ବନାମ ଭିତରେ ରହୁଛି। ଅନିଶ୍ଚିତ, ନିଶ୍ଚିତ କରି ହଉନାହିଁ, ନିର୍ଦ୍ଦିଷ୍ଟ କରି ହଉନାହିଁ କେତେ କାମ ରହୁଛି। କାମ ପଡେ ସମସ୍ତ ସୁର କରିପାରେ। ଏ ଯୋଉ ସମସ୍ତ ନେଲେ କେତେ କାମ କରେ, ଯୋଉ ସମସ୍ତ ନେଲେ ତାହେଲେ ସମସ୍ତ ଯୋଉ ସବୁ ଗୁଡ଼ିକ ରହୁଛନ୍ତି, ହେଲା କି? ସେ କେତେ କରିପାରେ, କେତେ କାମ ଅଛି ଯେ ସବୁ ଗୁଡ଼ିକୁ କରୁଛି, ତାହା ବି ନିଶ୍ଚିତ କରି ହଉନାହିଁ। ଏଣୁ ଏଇ ଦୁଇଟି ଯାକ ପଦ କଣ ହଉଛି ନା ଯୋଉଟା କି ଅନିଶ୍ଚିତତା ଭିତରେ ରହୁଛି ଦୁଇଟି ଯାକ ସର୍ବନାମ। ଏଣୁ ଏହାକୁ ଅନିଶ୍ଚିତତା ଯୋଉ ରହୁଛି, ତେଣୁ ଏହାକୁ କଣ କହିବା? ନିର୍ଣ୍ଣାୟକ ସର୍ବନାମ ଭିତରେ ଆମେ ନେବା। ଏଇ ଯୋଉ ନିର୍ଣ୍ଣାୟକ ସର୍ବନାମ ନେଉଛନ୍ତି ବା ସମଷ୍ଟିବାଚକ ସର୍ବନାମ କହୁଛନ୍ତି, ଏହାକୁ ତିନୋଟି ସ୍ତରରେ ଭାଗ କରାଯାଇଛି। ଆମେ ଦେଖୁଥିଲେ ଉଦାହରଣ, ତାହେଲେ ନେଇପାରିବା ଏହାକୁ କଣ କଣ ନେଇପାରିବା ଗୋଟେ ଦେଖିବା। ଏଇ ଯୋଉ ସର୍ବନାମ ରହୁଛନ୍ତି ନିର୍ଣ୍ଣାୟକ ସର୍ବନାମ, ଏହାକୁ ଆମେ ତିନୋଟି ସ୍ତରରେ ନେଇପାରିବା। ପ୍ରଥମେ କଣ ଆମେ ଦେଖୁଥିଲେ ଯେ ସମଷ୍ଟିବାଚକ ସର୍ବନାମ, ବା ଆମେ ନେଇପାରିବା ସମଷ୍ଟିବାଚକ ସର୍ବନାମ, ବାଚକ ସର୍ବନାମ ନେଇପାରିବା। ସେଇଭଳି ଆମେ ଆଉ କଣ ନେଇପାରିବା? ନିଶ୍ଚିତ ସର୍ବନାମ, ଯୋଉଟା କି ଆମେ ନେଇପାରିବା ନିଶ୍ଚୟ ବାଚକ ସର୍ବନାମ। କେତେ ଗୁଡ଼ିଏ ଆମେ ସର୍ବନାମ ଆମକୁ ଦେଖୁଥିଲେ ଆମେ ନିଶ୍ଚୟ ବାଚକ ସର୍ବନାମ ଆମେ ଏଟା ବାକ୍ୟରେ ଦେଖୁଥିଲେ ନା। ସେଇଭଳି ଆଉ ଗୋଟେ ନେଇପାରିବା ଅନିଶ୍ଚୟ, ଅନିଶ୍ଚିତ ବା ଅନିଶ୍ଚୟ ବାଚକ ସର୍ବନାମ। ଏ ଭିତରେ ଆମେ କାହାକୁ ନଉଥିଲେ? ଆମେ ଏ ଭିତରେ କଣ ନଉଥିଲେ ହେଲା ଯୋଉ ସମଷ୍ଟିବାଚକରେ ଆମେ ନେଇପାରିବା ସଭିଏଁ ନେଇପାରିବା। ଆମେ ଏଟା କରୁଥିଲେ ନା, ସଭିଏଁ ନେଇଥିଲେ। ସଭିଏଁ ମାନେ କଣ? ସମସ୍ତଙ୍କୁ ବୁଝେଇଲା, ହେଲା କି? ସଭିଏଁ କହିଲେ ସମସ୍ତଙ୍କୁ ବୁଝଉଛି, ସମଷ୍ଟିକୁ ବୁଝଉଛି। ସେଭଳି ସଭିଏଁ ନେଇପାରିବା, ସମସ୍ତେ ନେଇପାରିବା। ସମସ୍ତେ କହିଲେ ସମୂହକୁ ବୁଝଉଛି, ଅନେକକୁ ବୁଝାଉଛି। ସେଇଭଳି ଆମେ ଆଉ କଣ ନେଇପାରିବା ନା ସବୁ ନେଇପାରିବା, ସବୁ ଗୁଡ଼ିକ ନେଇପାରିବା, ସବୁ ନେଇପାରିବା। ସବୁ ଗୁଡ଼ିକ ନେଇପାରିବା। ସଭିଏଁ, ସମସ୍ତେ, ସବୁ, ସବୁ ଗୁଡ଼ିକ, ଏଗୁଡ଼ା ହେଲା ସମୁଦାୟ ସମଷ୍ଟିକୁ ବୁଝଉଛି। ସେଇଭଳି ଆମେ ନିଶ୍ଚିତରେ କାହାକୁ ନେଇପାରିବା? ଯଦି ନିଶ୍ଚିତ ଆମେ ନେବା ତାହେଲେ ଆମେ କାହାକୁ କାହାକୁ ନେଇପାରିବା? ଉଭୟେ, ତାହା ହିଁ। ଆମେ ହେଲା ଉଭୟ କରୁଥିଲେ, ଉଭୟ କରିଥିଲେ ନା ଆମେ ଉଭୟରେ ଆମେ ନେଇଥିଲେ, ଉଭୟରେ ନିଶ୍ଚୟ ବାଚକରେ ନେଇଥିଲେ। ସେଭଳି ପ୍ରତ୍ୟେକ, ପ୍ରତ୍ୟେକ ବି ନେଇପାରିବା। ଆଉ କଣ କଣ ହେଇପାରିବ? ପ୍ରତ୍ୟେକକୁ ବି ନେଇପାରିବା। ଆଉ କଣ କରିପାରିବା ଆମେ? ନିଶ୍ଚିତରେ ନେଇପାରିବା। କାହାକୁ ଆଉ ନେଇପାରିବା ନା ଆମେ ନିଶ୍ଚୟ ବାଚକରେ ତାହା ହିଁ, ତାହା ଏଗୁଡ଼ାକୁ ନେଇପାରିବା। ତାହା ହିଁ, ତାହା, ଏସବୁ ନିଶ୍ଚିତ ବାଚକରେ ଆମେ ନେଇପାରିବା। ନିଶ୍ଚୟ ବାଚକ, ଅନିଶ୍ଚୟ ବାଚକ, ଏଇଟା ବେଶୀ କରିକି ଚିହ୍ନିବା ଦରକାର। ଅନିଶ୍ଚୟ ବାଚକ ଯୋଉଟା ରହୁଛି ଆମେ ସେଠି କହିପାରିବା କୁଆଡେ, କେମିତି, କୁଆଡେ, ଇଏ ପ୍ରଶ୍ନ ସୂଚକ ବାକ୍ୟ ଭଳି ଅନୁଭୂତ ହଉଛି, ପ୍ରଶ୍ନ ସୂଚକ ସର୍ବନାମ ଭଳି, କୁଆଡେ, କେମିତି ପ୍ରଶ୍ନ ସୂଚକ ଭଳି ସୂଚିତ ହଉଛି। କିନ୍ତୁ ଯେତେବେଳେ ବାକ୍ୟରେ ବ୍ୟବହାର ଆମେ କରୁଛନ୍ତି ଅନିଶ୍ଚୟବାଚକରେ, ହେଲା କି? କୁଆଡେ, କେମିତି। ଆମେ ଆଉ ଗୋଟେ ନେଉଥିଲେ, ଏଇଟା ଉଦାହରଣ ଆମେ ନେଉଥିଲେ, କିଏ ନେଉଥିଲେ? କେହି, କିଛି, ଏଗୁଡ଼ା ବି ହେଇପାରିବ। କେହି କିଛି ବି ନେଇପାରିବା। କେହି, କିଛି, ଏଗୁଡ଼ା ହେଲା କଣ? ଗୋଟେ ଅନିଶ୍ଚୟବାଚକ ସର୍ବନାମ। ମୁଁ କହିଲି ସଭିଏଁ, ସମସ୍ତେ, ସବୁ, ସବୁ ଗୁଡ଼ିକ, ସମଷ୍ଟିକୁ ବୁଝେଇ ଦଉଛି। କାରଣ ସଭିଏଁ କହିଲେ ସମଷ୍ଟିକୁ ବୁଝାଉଛି, ସମସ୍ତେ କହିଲେ ସମସ୍ତଙ୍କୁ ବୁଝାଉଛି, ସବୁ କହିଲେ ବି ସମସ୍ତଙ୍କୁ ବୁଝାଉଛି, ସବୁ ଗୁଡ଼ିକ କହିଲେ ବି ସମସ୍ତଙ୍କୁ ବୁଝାଉଛି। ତାହେଲେ ସମଷ୍ଟିକୁ ବୁଝାଉଛି ନା ନାହିଁ? ତଳ ଯୋଉ ସର୍ବନାମ ପଦ ହେଲା ଉଭୟ, ଉଭୟ ଏକା ଶ୍ରେଣୀରେ ପଢନ୍ତି। ଆମେ ନେଇଥିଲେ ବାକ୍ୟ ପୂର୍ବ ଯେ ଉଭୟ ଏକା ଶ୍ରେଣୀ ମାନେ କରୁଛନ୍ତି, ମାନେ କଣ ନିଶ୍ଚିତ କରିଦଉଛି। ଦୁଇଟି ଯାକ ବିଶେଷ୍ୟ ପଦ, ଦୁଇଟି ଯାକ ନାମବାଚକ ପଦ ଏକା ଶ୍ରେଣୀରେ ପଢନ୍ତି, ନିଶ୍ଚିତ କରିଦଉଛି। ପ୍ରତ୍ୟେକ ପିଲା, ପ୍ରତ୍ୟେକ ପିଲା କଣ କରନ୍ତି? ଏଇ ପ୍ରତ୍ୟେକ ପିଲା ଯୋଉ ଆମେ ନେଉଥିଲେ, ଯୋଉଟା କି ପ୍ରତ୍ୟେକର କାର୍ଯ୍ୟ ଅଲଗା ଅଲଗା। ମୁଁ ପ୍ରତ୍ୟେକର କାର୍ଯ୍ୟ ନେଲି, ତାହେଲେ ପ୍ରତ୍ୟେକର ଯେତେବେଳେ ନେଲି, ପ୍ରତ୍ୟେକକୁ ନିର୍ଦ୍ଦିଷ୍ଟ କରିଦେଲି, ତାହେଲେ ସେଠି ନିଶ୍ଚୟ କରିଦେଲି ଯେ ପ୍ରତ୍ୟେକର କାର୍ଯ୍ୟ ଅଲଗା ଅଲଗା। ସେଇଭଳି ମୁଁ କହିବି, ଗୋଟେ ନେଇଥିଲି ମୁଁ କୁଆଡ଼େ, କେମିତି ବା ତାହା ହିଁ, ତାହା, ଏଗୁଡ଼ା ସବୁ ନିଶ୍ଚିତ ବାଚକ। ଆଉ କୁଆଡ଼େ, କେମିତି, କେହି, କିଛି, ଏଇ ଯୋଉ ପଦ ଆମେ ହେଲା କେହି ନେଉଥିଲେ, କେହିରେ କଣ ନେଇଥିଲେ? କେହି ଜଣେ କହିଲା କିଛି ଘଟିଛି। ଏଇଭଳି ଯେତେବେଳେ ବାକ୍ୟ ନେବା, କେହି କହିଲା, କିଏ କହିଲା ନିର୍ଦ୍ଦିଷ୍ଟ ନାହିଁ, ହେଲା କି? କେମିତି ଘଟିଛି, କିଛି ଘଟିଛି, କିଛିର କିଛି ନିର୍ଦ୍ଦିଷ୍ଟ ନାହିଁ, କଣ ଘଟିଛି ନିର୍ଦ୍ଦିଷ୍ଟ ହେଇପାରୁନାହିଁ। ତାହେଲେ ଏଗୁଡ଼ିକ କଣ ହେଇଗଲା? ଗୋଟେ ଗୋଟେ ଅନିଶ୍ଚୟ ବାଚକ ପଦ। ତାହେଲେ ସେ କହୁଛି ଯୋଉ ସର୍ବନାମ ପଦରେ କଣ ଥାଏ ନା, ଯୋଉ ବାକ୍ୟରେ କଣ ଥାଏ ନା, ଗୋଟେ ବାକ୍ୟରେ ଯଦି କଣ ଥିବ ନା, ପଦ ଗୁଡ଼ିକ ବାକ୍ୟରେ ବ୍ୟବହାର କଲାବେଳେ ଯଦି ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଅନିଶ୍ଚିତ ଭିତରେ ଯଦି ରଖେ, ତାହେଲେ ସେଇ ସର୍ବନାମ ଗୁଡ଼ିକୁ ଆମେ କଣ କହିବା? ନିର୍ଣ୍ଣାୟକ ସର୍ବନାମ କହିବା। ଏକ କଥା, ନିର୍ଣ୍ଣାୟକ ସର୍ବନାମକୁ ମଧ୍ୟ ସମଷ୍ଟିବାଚକ ସର୍ବନାମ କୁହାଯାଏ। ଯେତେବେଳେ ବାକ୍ୟଟି କୌଣସି ନିଶ୍ଚିତ ଅନିଶ୍ଚିତତାର ବାକ୍ୟ ରହୁଥିବ, ସର୍ବନାମ ପଦଟି ବାକ୍ୟଟିକୁ, ବିଶେଷ୍ୟ ପଦଟିକୁ ନିଶ୍ଚିତ ଅନିଶ୍ଚିତତାର ଭାବ ସୂଚିତ କରୁଥିବ ବା ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟତାର ସୂଚନା ଦଉଥିବ ବା ସମଷ୍ଟି ଅର୍ଥକୁ ସୂଚିତ କରୁଥିବ, ତାହେଲେ ସେଇ ସର୍ବନାମ ପଦ ଗୁଡ଼ିକୁ ଆମେ ନିର୍ଣ୍ଣାୟକ ସର୍ବନାମ ପଦ କହିବା। ହେଲା କି? ପରବର୍ତ୍ତୀରେ ଯେତେବେଳେ ଆମେ ପୁଣି ନିର୍ଣ୍ଣାୟକ ସର୍ବନାମ ପରେ ପୁଣି ଅଛି, ତାପରେ ଅଛି ଗୁରୁତ୍ୱ ଆରୋପକ ସର୍ବନାମ। ପରବର୍ତ୍ତୀ କାଳାଂଶରେ ଆମେ ଗୁରୁତ୍ୱ ଆରୋପକ ସର୍ବନାମ ବିଷୟରେ ବିସ୍ତୃତ ଭାବରେ ପଢିବା। ଏହାର ଉଦାହରଣ ମଧ୍ୟ ତୁମେମାନେ ବାକ୍ୟ, ଏଇ ଯୋଉ ଉଦାହରଣ ଆମେ ଦଉଥିଲେ ଏଗୁଡ଼ା ସବୁ, ଏସବୁର ବାକ୍ୟ କରିକି ତୁମେମାନେ ବୁଝିବା ପାଇଁ ବି ଚେଷ୍ଟା କଲେ ଆଉ ଟିକେ ସହଜ ହବ। ଆଉ ଏହାକୁ ଏଇ ଯୋଉ ପଦ ଗୁଡ଼ିକ ଦେଇଛି, ଯେତେବେଳେ ବାକ୍ୟରେ ତମକୁ ଆସିବ, ଯେତେବେଳେ ତମକୁ ଉଦାହରଣ ଦିଆଯାଉଛି, ସେ ଉଦାହରଣକୁ ଦେଖିକି ତୁମେମାନେ ତାକୁ ଅଭ୍ୟାସ କଲେ ଧୀରେ ଧୀରେ ତାର ସର୍ବନାମ ଗୁଡ଼ିକୁ ଚିହ୍ନିବା ପାଇଁ ତୁମକୁ ସହଜ ହବ। ଧନ୍ୟବାଦ।